ଖାଇବ। ତମେ ହିନ୍ଦୁମାନେ ଆମକୁ ମୁସଲମାନକୁ ଘୃଣା କରିବା ତମର ହଉଛି ପରମ୍ପରା।
ଏ ସଲିମ ଖାଁ, ତୋ ମନରେ ଯଦି ଏଇ ଧାରଣା ଅଛି, ତାହେଲେ ମୁଁ କହିବି ତୁ ସଚ୍ଚା ମୁସଲମାନ ନୁହେଁ। ହିନ୍ଦୁ ଧର୍ମକୁ ବୁଝିବା ପାଇଁ ତୋର ଜ୍ଞାନ ହେଇନି।
ପାର୍ଥ ମହାପାତ୍ର!
ଚୁପ୍ ସାଲା। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଭଲ ପାଉଥିବାର ଅନ୍ୟ ନାମ ହିନ୍ଦୁ। ଯୋଉଥିପାଇଁ ହିନ୍ଦୁ ବହୁଳ ଦେଶ ହେଇ ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର। ହିନ୍ଦୁ ମୁସଲମାନକୁ ଘୃଣା କରେନି ବେ, ବରଂ ମୁସଲମାନ ହିନ୍ଦୁକୁ ଘୃଣା କରେ।
ପାର୍ଥ ମହାପାତ୍ର!
ଏ ସଲିମ ଖାଁ, ଆମ ହିନ୍ଦୁ ଧର୍ମର ନିୟମ ଅଛି, ହିନ୍ଦୁମାନେ ମାଂସ କାଟିଲେ ହିନ୍ଦୁମାନେ ଖାଇବେ। ହେଲେ ଆଜି ସମଗ୍ର ହିନ୍ଦୁ ସମାଜ ମୁସଲମାନ ଦ୍ୱାରା କଟା ଯାଉଥିବା ମାଂସ ଖାଉଛି। ଗୋଟିଏ ମୁସଲମାନ ଦେଖେଇ ଦେଇପାରିବୁ ଯିଏକି ହିନ୍ଦୁ ଦ୍ୱାରା କଟା ଯାଉଥିବା ମାଂସ ଖାଉଛି?
ପାର୍ଥ ମହାପାତ୍ର!
ହାରିବୁନି ବେ, ହାରିଯିବୁ ତ। ତମ ମୁସଲମାନ ଧର୍ମର ବସ୍ତ୍ରର ପ୍ରତୀକ ଲୁଙ୍ଗି, ଆମ ହିନ୍ଦୁ ଧର୍ମର ବସ୍ତ୍ରର ପ୍ରତୀକ ଧୋତି। ହେଲେ ଆଜି 90 ଭାଗ ହିନ୍ଦୁ ମୁସଲମାନର ଲୁଙ୍ଗି ପିନ୍ଧୁଛି। ଗୋଟିଏ ମୁସଲମାନ ଦେଖେଇ ଦେଇପାରିବୁ ଯେ କି ହିନ୍ଦୁର ବସ୍ତ୍ର ଧୋତି ପିନ୍ଧୁଛି?
ପାର୍ଥ ମହାପାତ୍ର!
ହାରିବୁନି ବେ, ହାରିଯିବୁ। ଆମ ପିଲାମାନେ ସକାଳୁ ସନ୍ଧ୍ୟାରେ ପ୍ରାର୍ଥନା କରନ୍ତି, ଈଶ୍ୱର ଅଲ୍ଲାହ ତେରେ ନାମ ସବକୁ ସନ୍ମତି ଦେ ଭଗବାନ। ଗୋଟିଏ ମୁସଲମାନ ପିଲା ଦେଖେଇ ଦେଇପାରିବୁ ଯେ କି ଜଗନ୍ନାଥକୁ ପୂଜା କରୁଛି?
ପାର୍ଥ ମହାପାତ୍ର!
ହରିବୁନି ଶଳା। ଆମେ ସତ୍ୟପୀରଙ୍କୁ ପୂଜା କରୁ। ତମେ ଜଗନ୍ନାଥକୁ ଘୃଣା କର, କହବେ କିଏ କାହାକୁ ଘୃଣା କରୁଛି, ହିନ୍ଦୁ ମୁସଲମାନକୁ ନା ମୁସଲମାନ ହିନ୍ଦୁ?
ମୋ କଥା ଶୁଣ।
କହ।
ମତେ ମାରନା, ମତେ ମାରିଦେଲେ ତୋ ଭଉଣୀଟା ବିଧବା
ହେଇଯାଉ ବିଧବା, ବିଧବା।